କେବଳ ଗୋଟିଏ କାହାଣୀରେ ବୁଦ୍ଧ ଅଳସୁଆ ଶିଷ୍ୟଙ୍କୁ ଜାଗ୍ରତ କରିଥିଲେ। ଥରେ ଜଣେ ଯୁବକ ବୁଦ୍ଧଙ୍କ ସଂଘକୁ ସନ୍ନ୍ୟାସୀ ହେବାକୁ ଆସିଥିଲେ। ସେ ଭାବିଥିଲେ ଯେ ତ୍ୟାଗର ଜୀବନ ତାଙ୍କୁ ଶାନ୍ତି ଏବଂ ସୁଖ ଆଣିବ। କିନ୍ତୁ ଯେତେବେଳେ ସେ ସନ୍ନ୍ୟାସୀ ହେଲେ, ସେ ଆଶ୍ରମର ଜୀବନକୁ ବହୁତ କଷ୍ଟକର ପାଇଲେ। ପ୍ରତିଦିନ ସକାଳେ ଶୀଘ୍ର ଉଠିବା, ଧ୍ୟାନ କରିବା, ସଫା କରିବା, ଶାସ୍ତ୍ର ପାଠ କରିବା ଏବଂ ଲୋକଙ୍କ ସେବା କରିବା, ଏସବୁ ତାଙ୍କ ପାଇଁ ବୋଝ ହେବା ଆରମ୍ଭ କଲା। ଧୀରେ ଧୀରେ ସେ କାମ ଏଡ଼େଇବା ଆରମ୍ଭ କଲେ। ସେ କହୁଥିଲେ, "ମୁଁ ଆଜି କ୍ଳାନ୍ତ ହୋଇଗଲିଣି, ପରେ ଧ୍ୟାନ କରିବି। ପ୍ରତିଦିନ ଅଧ୍ୟୟନ ହୁଏ, ମୁଁ କାଲି ଅଧ୍ୟୟନ କରିବି। ଅନ୍ୟ କେହି ସଫା କରିବ, ମୋର କ'ଣ ଦରକାର?" ସେ ଅତ୍ୟଧିକ ଶୋଇବେ, ଅତ୍ୟଧିକ ଖାଇବେ ଏବଂ କାମରେ ବିଳମ୍ବ କରିବେ। ଗୋଟିଏ ଦିନ ସେ ସିଧା ଭଗବାନ ବୁଦ୍ଧଙ୍କ ପାଖକୁ ଯାଇ କହିଲେ, "ପ୍ରଭୁ, ମୁଁ ଏହି ଜୀବନ ପାଇଁ ଉପଯୁକ୍ତ ବୋଲି ଭାବୁନାହିଁ। ମୁଁ ଏହି ଶୃଙ୍ଖଳା କରିପାରିବି ନାହିଁ। ମୁଁ ଅତ୍ୟଧିକ ଅଳସୁଆ।" ବୁଦ୍ଧ ହସି କହିଲେ, "ମୁଁ ଆପଣଙ୍କୁ ଏକ କାହାଣୀ କହିବି।" ବୁଦ୍ଧ କହିଲେ, ଥରେ ଜଣେ ସଙ୍ଗୀତଜ୍ଞଙ୍କ ପାଖରେ ଏକ ସୁନ୍ଦର ତାନପୁରା ଥିଲା। ଗୋଟିଏ ଦିନ ସେ ଏହାର ତାନପୁରାକୁ ଅତ୍ୟଧିକ କଡ଼ାକଡ଼ି କରିଥିଲେ। ତାପରେ ଗୋଟିଏ ଦିନ ସେ ସେଗୁଡ଼ିକୁ ଅଧିକ ଢିଲା କରିଦେଲେ। ତାପରେ ତାନପୁରା କୌଣସି ଶବ୍ଦ କଲା ନାହିଁ। ଯେତେବେଳେ ସେ ତାନକୁ ଅତ୍ୟଧିକ କିମ୍ବା ଅତ୍ୟଧିକ ଢିଲା କରିଦେଲେ, ତାହା ମଧୁର ସଙ୍ଗୀତ ବଜାଉଥିଲା। ତାପରେ ବୁଦ୍ଧ ଯୁବକଙ୍କୁ ଚାହିଁ କହିଲେ, "ତୁମର ମନ ଏପରି। ଯଦି ତୁମେ ନିଜ ଉପରେ ଅତ୍ୟଧିକ କଠିନ ହେବ, ତେବେ ତୁମେ ଭାଙ୍ଗିଯିବ। ଯଦି ତୁମେ ଅତ୍ୟଧିକ ଢିଲା ହେବ, ତେବେ ଜୀବନରେ କୌଣସି ଶବ୍ଦ ହେବ ନାହିଁ। ଆଳସ୍ୟ ହେଉଛି ସେହି ଢିଲାତା ପରି, ଯେଉଁଥିରେ ଜୀବନର ସଙ୍ଗୀତ କେବେ ଶୁଣାଯାଏ ନାହିଁ। ଆଳସ୍ୟ ଦୂର କରିବା ପାଇଁ ଜୀବନରେ ଶୃଙ୍ଖଳା ଏବଂ ବିଶ୍ରାମର ସନ୍ତୁଳନ ଆବଶ୍ୟକ। କେବଳ ପ୍ରୟାସ ଏବଂ ସଚେତନତା ମଧ୍ୟରେ ସନ୍ତୁଳନ ଆପଣଙ୍କୁ ପ୍ରକୃତ ଶାନ୍ତି ଆଡ଼କୁ ନେଇଯିବ।